ଉତ୍ତମ ମହାନ୍ତି କେବଳ ଓଡ଼ିଆ ନୁହେଁ, ବଙ୍ଗଳା ସହ ସେ ଗୋଟେ ହିନ୍ଦୀ ସିନେମାରେ ମଧ୍ୟ ନିଜର ଅଭିନୟର ଯାଦୁ ସେ ଦେଖାଇଥିଲେ। ହିନ୍ଦୀ ସିନେମା ଯିଏକି ନୟା ଜହରରେ ସେ ଅଭିନୟ କରିଥିଲେ। 1991 ମସିହାରେ ଏହି ଚଳଚ୍ଚିତ୍ରଟି ମୁକ୍ତିଲାଭ କରିଥିଲା ଏବଂ ଯାହାକୁ ନିର୍ଦ୍ଦେଶନା ଦେଇଥିଲେ ଜ୍ୟୋତି ସ୍ୱରୂପ। ଉତ୍ତମଙ୍କ ସହ ଏହି ଚଳଚ୍ଚିତ୍ରରେ ମହାଭାରତର ଅର୍ଜୁନ ଭୂମିକାରେ ଆସିଥିବା ଅଭିନେତା ଅର୍ଜୁନ ଏବଂ ଶତାବ୍ଦୀ ରାୟ ଏବଂ ନବୀନ ନିଶ୍ଚଳ ପ୍ରମୁଖ ଅଭିନୟ ସେମାନେ କରିଥିଲେ। ବରିଷ୍ଠ ଅଭିନେତା ସ୍ୱର୍ଗତ ସାଧୁ ମେହରଙ୍କ ପରେ ସେ ଏକମାତ୍ର ଓଡ଼ିଆ ଅଭିନେତା ଭାବେ ଏକ ହିନ୍ଦୀ ଫିଲ୍ମରେ ସେ ଅଭିନୟ କରିଥିଲେ। ତେବେ ଉତ୍ତମ ଏବଂ ଅପରାଜିତାଙ୍କର ବିବାହ ସମୟରେ ଯେଉଁ ଚିତ୍ରଲହରୀ ଚଳଚ୍ଚିତ୍ର ପତ୍ରିକାରେ ଉଭୟଙ୍କର ଯେଉଁ ବିବାହ ଫଟୋ ସହ ଫଟୋ ଏବଂ କ୍ୟାପସନରେ ବାହାରିଥିଲା, "ବା ବା ବା, କେମିତି ମଜା, ଟିକି ରାଣୀଙ୍କୁ କୁନିଆ କୁନିଆ ରଜା।" ତେଣୁ ସବୁଠାରୁ ଯେଉଁ ମଜାଦାର କଥା ହେଉଛି, ଏଇ ଯେଉଁ ପତ୍ରିକାର ସମ୍ପାଦକ ଥିଲେ ନିଜେ ମିହିର ଦାସ। ଏହି ପତ୍ରିକା କଟକରୁ ପ୍ରକାଶିତ ହେଉଥିବା ବେଳେ ଚଳଚ୍ଚିତ୍ର ଜଗତର ବହୁ ରୋଚକ କଥା ଏଥିରେ ପ୍ରକାଶ ପାଇଥିଲା ଏବଂ ଅଶାନ୍ତ ଗ୍ରହ ଚଳଚ୍ଚିତ୍ରର ସୁଟିଂ ଚାଲିଥିବା ବେଳେ ଉତ୍ତମ ଏବଂ ଅପରାଜିତାଙ୍କର ପ୍ରଥମ ଦେଖା ହୋଇଥିଲା। ଆଉ ତାପରେ ପରେ କିଛି ଯେଉଁ ଚଳଚ୍ଚିତ୍ରରେ ଏକାଠି ଅଭିନୟ କରିବା ପରେ ଅପରାଜିତାଙ୍କର ପ୍ରେମରେ ପଡ଼ିଯାଇଥିଲେ ଉତ୍ତମ ମହାନ୍ତି। ତେବେ ଅପରାଜିତାଙ୍କୁ ବିବାହ କରିବା ପାଇଁ ରାଜି କରିବାକୁ ଉତ୍ତମଙ୍କୁ ପ୍ରାୟ 5 ବର୍ଷ ସମୟ ଲାଗିଥିଲା। ଉତ୍ତମ କେବେ ବି ଅପରାଜିତାଙ୍କୁ ପ୍ରେମ ନିବେଦନ କରିନଥିଲେ, ବରଂ ସିଧାସଳଖ ବିବାହ ପ୍ରସ୍ତାବ ଦେଇଥିଲେ। ଆଉ 1987 ମସିହା ମେ ମାସ 17 ତାରିଖରେ ଦୁହେଁ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ଭୁବନେଶ୍ୱରର ମ୍ୟୁନିସିପାଲିଟି ଅତିଥି ଭବନରେ ଏଇ ଯେଉଁ ବିବାହ ହୋଇଥିଲା। ଆଉ ବିବାହର 2 ବର୍ଷ ପରେ, ଅର୍ଥାତ୍ 1989 ମସିହାରେ ଉତ୍ତମ ଆଉ ଅପରାଜିତାଙ୍କର କୋଳକୁ ଆସିଥିଲେ ବର୍ତ୍ତମାନର ଓଲିଉଡ଼ ସୁପରଷ୍ଟାର ଯିଏକି ବାବୁସାନ ମହାନ୍ତି। ଉତ୍ତମ ମହାନ୍ତି ତାଙ୍କର ଯେଉଁ ସୁଟିଂ ସେଟ୍ରେ ବରିଷ୍ଠଙ୍କ ଠାରୁ କନିଷ୍ଠ, ପ୍ରଯୋଜକଙ୍କ ଠାରୁ ନେଇ ଟେକ୍ନିସିଆନଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ସେ ସମସ୍ତେ ଭଲ ପାଆନ୍ତି ଏବଂ ସମସ୍ତଙ୍କ କଥା ବି ସେ ବୁଝନ୍ତି। ସେ ସଫଳତାର ଶୀର୍ଷରେ ପହଞ୍ଚିଥିବା ଏଭଳି ଜଣେ କଳାକାର, ଯାହାଙ୍କର ମୁଣ୍ଡକୁ କେବେ ସଫଳତା ଚଢ଼ିନାହିଁ। ସେ ଜଣେ ନିରହଙ୍କାରୀ ମଣିଷ ଭାବେ ସେ ସ୍ୱତନ୍ତ୍ର ଏବଂ ଛୋଟିଆ ଗୋଟେ ସଫଳତା ଆଜିକା କଳାକାରମାନଙ୍କୁ ଅହଙ୍କାରୀ କରିଦେଉଥିବା ବେଳେ ଉତ୍ତମ ମହାନ୍ତି ସେମାନଙ୍କର ପାଇଁ ଏକ ଉଦାହରଣ। ଏବଂ ସେ ଏଇଭଳି ଜଣେ ମଣିଷ ଥିଲେ, କୌଣସି ତାଙ୍କର କାହା ସହିତ କଳି ଝଗଡ଼ା ବିବାଦ ଏସବୁ ହେଉନଥିଲା ଏବଂ ତାଙ୍କର ସଫଳତାର ସବୁଠାରୁ ଏ ହେଉଛି ଏକ ବଡ଼ ଉଦାହରଣ। ଉତ୍ତମ ମହାନ୍ତି ସେ ଅଧୁରା ରହିଗଲା ତାଙ୍କର ରାଜନେତା ହେବାର ସ୍ୱପ୍ନ। ଅଭିନୟରେ ବିପୁଳ ଲୋକପ୍ରିୟତା ପରେ ସମସ୍ତେ ରାଜନେତା ହେବାକୁ ଚାହାନ୍ତି। ଫଳରେ ଜନତାଙ୍କର ବିପୁଳ ସମର୍ଥନ ପାଇ ଲୋକସଭା ବା ବିଧାନସଭାରେ ଲୋକଙ୍କର ପ୍ରତିନିଧିତ୍ୱ କରିବାର ସୁଯୋଗ ମିଳେ। ଏହି କ୍ରମରେ ପୋଖତ ଅଭିନେତା ଉତ୍ତମ ବି ଦିନେ ରାଜନୀତିକୁ ଓହ୍ଲାଇଥିଲେ। 2000 ମସିହା ପରେ ବରିଷ୍ଠ ନେତା ବିଜୟ ମହାପାତ୍ରଙ୍କର ଓଡ଼ିଶା ଗଣ ପରିଷଦ ଜରିଆରେ ସେ ପ୍ରଥମେ ରାଜନୀତିରେ ପାଦ ଥାପିଥିଲେ, କିନ୍ତୁ ଏଥିରେ ସେ ବିଶେଷ ସକ୍ରିୟ ନଥିଲେ। ଏହାପରେ 2014 ମସିହା ମାର୍ଚ୍ଚ ମାସ 12 ତାରିଖରେ ଉତ୍ତମ ଆନୁଷ୍ଠାନିକ ଭାବେ ବିଜୁ ଜନତା ଦଳରେ ଯୋଗ ଦେଇଥିଲେ ଏବଂ ବିଜେଡ଼ି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କର ଉପସ୍ଥିତିରେ ନବୀନ ନିବାସରେ ଦଳରେ ସେ ଯୋଗ ଦେଇଥିଲେ ଉତ୍ତମ ମହାନ୍ତି। ସେହି ବର୍ଷ ଲୋକସଭା ଏବଂ ଓଡ଼ିଶା ବିଧାନସଭା ନିର୍ବାଚନ ପୂର୍ବରୁ ସେ ଶଙ୍ଖ ଧରିଥିଲେ। ହେଲେ ସବୁଠାରୁ ଆଶ୍ଚର୍ଯ୍ୟର କଥା ଏହା ଥିଲା କି ଯେଉଁ ବର୍ଷ ଉତ୍ତମ ବିଜେଡ଼ିରେ ଯୋଗ ଦେଇଥିଲେ, ସେହି ବର୍ଷ ତାଙ୍କର ପତ୍ନୀ ଅପରାଜିତା ମହାନ୍ତି ମଧ୍ୟ କଂଗ୍ରେସରେ ଯୋଗ ଦେଇଥିଲେ। ତେବେ ସେହି ବର୍ଷ ଉତ୍ତମଙ୍କୁ ବିଜେଡ଼ିରୁ ଟିକେଟ୍ ମିଳିନଥିଲା ଏବଂ ସେ ଦଳର ଷ୍ଟାର ପ୍ରଚାରକ ଭାବେ ମଇଦାନକୁ ସେ ଓହ୍ଲାଇଥିଲେ। ଉତ୍ତମ ମହାନ୍ତି ଓଡ଼ିଆ ସିନେମା ଜଗତରେ ଥିଲେ ଜଣେ ଅପ୍ରତିଦ୍ୱନ୍ଦ୍ୱୀ ନାୟକ। ଓଡ଼ିଆ ସିନେ ଜଗତର ସେ ଥିଲେ ଧ୍ରୁବତାରା। ଜୀବନ ରଙ୍ଗମଞ୍ଚରେ ଅଭିନୟ ସାରି ବାହୁଡ଼ି ଯାଇଛନ୍ତି ଉତ୍ତମ ମହାନ୍ତି। କହିବାକୁ ଗଲେ ଓଡ଼ିଆ ଚଳଚ୍ଚିତ୍ର ଜଗତର ଜଣେ ଉଜ୍ଜ୍ୱଳ ତାରକା ଅନ୍ତର୍ହିତ ହୋଇଗଲେ। ଅନେକ ସୁପରହିଟ୍ ଚଳଚ୍ଚିତ୍ରରେ ଭିନ୍ନ ଭିନ୍ନ ଭୂମିକାରେ ତାଙ୍କର ନିଖୁଣ ଅଭିନୟ ଦର୍ଶକଙ୍କର ମନୋରଞ୍ଜନ କରୁଥିଲା। 23 ଡିସେମ୍ବର 1958ରେ ବାରିପଦାରେ ଜନ୍ମଗ୍ରହଣ କରିଥିବା ଉତ୍ତମ ମହାନ୍ତି ବାସ୍ତବରେ ଥିଲେ ସର୍ବୋତ୍ତମ। ବାରିପଦା MKC ଉଚ୍ଚ ବିଦ୍ୟାଳୟରୁ ବିଦ୍ୟାଳୟ ପାଠପଢ଼ା ପରେ ମହାରାଜା ପୂର୍ଣ୍ଣଚନ୍ଦ୍ର ମହାବିଦ୍ୟାଳୟରେ ବିଜ୍ଞାନ ପଢ଼ିଥିଲେ ଏବଂ ସେହିଠାରେ ହିଁ ମଞ୍ଚ ନାଟକରେ ତାଙ୍କର ନିଖୁଣ ଅଭିନୟ ଦକ୍ଷତା ତାଙ୍କର କଳା ଦୁନିଆ ପାଇଁ ବାଟ ଦେଖାଇଥିଲା। ଟେବୁଲ ଟେନିସ୍ ଏବଂ ବ୍ୟାଡ଼ମିଣ୍ଟନ ଖେଳିବାରେ ତାଙ୍କର ବଡ଼ ରୁଚି ରହିଥିଲା। ସ୍ନାତକ ପାଠ୍ୟକ୍ରମ ପରେ ଚାର୍ଟାର୍ଡ ଆକାଉଣ୍ଟାନ୍ସି ପଢ଼ିବା ପାଇଁ ଲୁଧିଆନା ଯାଇଥିଲେ। ତେବେ 1976 ମସିହାରେ ଖ୍ୟାତନାମା ନିର୍ଦ୍ଦେଶକ ସାଧୁ ମେହରଙ୍କର ଅଭିମାନ ସିନେମା ତାଙ୍କର ଜୀବନର ଗତିପଥ ବଦଳାଇ ଦେଇଥିଲା। ସେଇ ସିନେମାର କାହାଣୀ ଲେଖକ ଆନନ୍ଦ ଶଙ୍କର ଦାସ ତାଙ୍କର ପରିଚିତ ଥିବାରୁ ସେ ଏଇ ଯେଉଁ ସିନେମା ପାଇଁ ତାଙ୍କୁ ରାଜି କରାଇଥିଲା। 1977ରେ ରିଲିଜ୍ ହୋଇଥିବା ଅଭିମାନ ସେ ସମୟର ସୁପର ଡୁପର ହିଟର ମାନ୍ୟତା ପାଇଥିଲା ଏବଂ ଓଡ଼ିଆ ଚଳଚ୍ଚିତ୍ରରେ ନାୟକର ନୂଆ ପରିଭାଷା ତିଆରି କରିବା ସହ ତାଙ୍କର ଭିନ୍ନ ଭିନ୍ନ ଭୂମିକାର ସ୍ୱାବଲମ୍ବୀ ଅଭିନୟ ହିଁ ତାଙ୍କୁ ଅବିଳମ୍ବେ ଓଡ଼ିଆ ଫିଲ୍ମ ଜଗତର ସବୁଠାରୁ ବଡ଼ ତାରକାର ମାନ୍ୟତା ଦେଇଥିଲା। 1977 ମସିହାରେ ତାଙ୍କର ଅଭିମାନ ଚଳଚ୍ଚିତ୍ରରୁ ଯେଉଁ ସୁନେଲି ଜଗତକୁ ସେ ପାଦ ପକାଇଥିଲେ, ପରେ ପରେ ତାଙ୍କର ଯେଉଁ 1978ରେ ପତି ପତ୍ନୀ ଠାରୁ 1982ରେ ଫୁଲଚନ୍ଦନ, 1984ରେ ଦଣ୍ଡାବାଳୁଙ୍ଗା, 1985ରେ ସହରୀ ବାଘ, 1986ରେ ଜୋରଜାର ମୁଲକତାର, 1989 ମସିହାରେ ଦୈବ ଦୌଡ଼ି, ଏହିପରି ତମାମ ସିନେମାକୁ ମିଶାଇଲେ 135ଟି ଓଡ଼ିଆ ଚଳଚ୍ଚିତ୍ରରେ ସେ ଅଭିନୟ କରିଛନ୍ତି। 80 ଓ 90 ଦଶକରେ ସେ ଥିଲେ ଓଡ଼ିଆ ସିନେ ଜଗତର ସବୁଠାରୁ ସଫଳ ଏବଂ ବ୍ୟସ୍ତତମ ତାରକା। ତାଙ୍କର ଅଭିନୀତ ଯେଉଁ ଚଳଚ୍ଚିତ୍ର ଗୁଡ଼ିକ ଓଡ଼ିଆଙ୍କର ଘରେ ଘରେ ବେଶ ପ୍ରିୟପାତ୍ର ହୋଇପାରିଛି। ଏହା ବ୍ୟତୀତ 1991 ମସିହାରେ ହିନ୍ଦୀ ଚଳଚ୍ଚିତ୍ର ଯାହାକି ନୟା ଜୋହରରେ ସେ ଅଭିନୟ କରିଥିଲେ। ତାଙ୍କର ଅନେକ ସିନେମା ସଫଳ କୃତିତ୍ୱ ପାଇବା ସହ ସେ ଏ ଯେଉଁ ସୁପର ଡୁପର ହିଟ୍ ମଧ୍ୟ ମାନ୍ୟତା ପାଇଥିଲା। 2009 ମସିହାରେ ତାଙ୍କର ସେ ସିନେମା ଥିଲା ପାଗଳ କରିଛି ପାଉଁଜି ତୋର। ଏହା ବ୍ୟତୀତ ସାରା ଆକାଶ, ପଣତକାନି, ଉତ୍ତରଦାୟୀ, କଥା କହୁଥିଲେ ସରିବନି ପ୍ରମୁଖ ଆଦି ଅଳ୍ପ ଯେଉଁ ଧାରାବାହିକରେ ଅଭିନୟର ଯାଦୁ ସେ ଦେଖାଇଛନ୍ତି। ସେ ଥିଲେ ଏପରି ଜଣେ ଓଡ଼ିଆ ଅଭିନେତା ଯିଏକି 135ଟି ଓଡ଼ିଆ ସିନେମା ସହିତ 30ଟି ବଙ୍ଗଳା ସିନେମା ଏବଂ ଗୋଟିଏ ହିନ୍ଦୀ ସିନେମାରେ ତାଙ୍କର ଦକ୍ଷତା ସେ ଦେଖାଇଛନ୍ତି। ତେବେ 1991 ମସିହାରୁ କୁଙ୍କୁମ ମୁଭଜି ବ୍ୟାନରରେ ତିଆରି ହୋଇଥିବା ଯେଉଁ ମମତା ମନ୍ଦିରର ଚଳଚ୍ଚିତ୍ରରେ ସେ ମୁଖ୍ୟ ଭୂମିକାରେ ଅଭିନୟ କରିଥିଲେ ମଧ୍ୟ ଏହାର ସୁଟିଂ ସରିଯାଇଥିଲା, କିନ୍ତୁ ଏହାର ଯେଉଁ ପୋଷ୍ଟ ପ୍ରଡକ୍ସନ୍ କାର୍ଯ୍ୟ ଏଯାବତ ବାକି ରହିଗଲା। ଶ୍ରେଷ୍ଠ ଅଭିନେତା ଭାବେ ସେ ଚାରିଥର ପୁରସ୍କୃତ ହୋଇଛନ୍ତି। ସେ ସିନେମା ଗୁଡ଼ିକ ହେଲା ସୁନା ଚଢ଼େଇ, ଦଣ୍ଡାବାଳୁଙ୍ଗା, ଫୁଲଚନ୍ଦନ ଏବଂ ଝିଅଟିଏ ସୀତାପରି। 2012 ମସିହାରେ ଓଡ଼ିଶା ଲିଭିଂ ଲିଜେଣ୍ଡ ଆୱାର୍ଡ଼ ଏବଂ 1999 ମସିହାରେ ଓଡ଼ିଆ ଚଳଚ୍ଚିତ୍ର ଜଗତର ସର୍ବଶ୍ରେଷ୍ଠ ସମ୍ମାନ ଜୟଦେବ ସମ୍ମାନ ସେ ପାଇଥିଲେ। ତାଙ୍କର ସୁପରହିଟ୍ ଚଳଚ୍ଚିତ୍ର ଗୁଡ଼ିକ ପରବର୍ତ୍ତୀ ପିଢ଼ି ପାଇଁ ଅଭିନୟର ଯାଦୁ ଶିଖେଇଛି। ଏମିତିରେ କହିବାକୁ ଗଲେ କେଉଁ ଓଡ଼ିଆ ଜଣେ ନଥିବେ ଯିଏ ଉତ୍ତମ ମହାନ୍ତିଙ୍କ ଅଭିନୀତ ସିନେମା ପ୍ରେମରେ ପଡ଼ିନଥିବେ। ତାଙ୍କର ରୋମାଣ୍ଟିକ୍ ଅଭିନୟ ଠାରୁ ଆକ୍ସନ୍, ତାଙ୍କର ନୃତ୍ୟ ଠାରୁ ସାଧାରଣ ଚେହେରା, ସବୁଥିରେ ସେ ଥିଲେ ଅନନ୍ୟ ଏବଂ ସ୍ୱତନ୍ତ୍ର। ଓଲିଉଡ଼ରେ ସୁପରଷ୍ଟାର ବୋଲି ଯଦି କାହାରିକୁ ପ୍ରଥମ ଥର ଆଖ୍ୟା ଦିଆଯାଇଥିଲା, ତେବେ ସେ ଯେ କେହି ବି ଆଖି ବୁଜି ସେମାନେ ସ୍ୱୀକାର କରିବେ, ସେ ଥିଲେ ଉତ୍ତମ ମହାନ୍ତି। ବ୍ୟକ୍ତିଗତ ଜୀବନରେ ଉତ୍ତମ ମହାନ୍ତି ଜଣେ ଅତ୍ୟନ୍ତ ବନ୍ଧୁବତ୍ସଳ, ଭଦ୍ର, ଅମାୟିକ ଏବଂ ଖୁବ୍ କମ୍ କଥା କହୁଥିବା ବ୍ୟକ୍ତିତ୍ୱ। 4 ଦଶନ୍ଧିରୁ ଅଧିକ ସମୟ ଧରି ଓଡ଼ିଆ ସିନେମା ତାଙ୍କୁ ନେଇ ହିଁ ଘୂରି ବୁଲୁଥିଲା। ଏପରି ଏକ ସମୟ ଥିଲା, ତାଙ୍କୁ ଛାଡ଼ି କୌଣସି ସିନେମା କଥା ନିର୍ଦ୍ଦେଶକ ବା ପ୍ରଯୋଜକମାନେ ଚିନ୍ତା କରିପାରୁନଥିଲେ। ତାଙ୍କ ପରିବାରଟି ସମ୍ପୂର୍ଣ୍ଣ ରୂପେ ଚଳଚ୍ଚିତ୍ର ଜଗତ ପ୍ରତି ସମର୍ପିତ। ତାଙ୍କର ପତ୍ନୀ ଅଭିନେତ୍ରୀ ଅପରାଜିତା ଏବଂ ପୁଅ ବାବୁସାନ ସେ ଅଭିନୟ ଜଗତରେ ଅନେକ ସଫଳତା ପାଇଛନ୍ତି। ଉତ୍ତମ ଅପରାଜିତା ଯୋଡ଼ି ଓଲିଉଡ଼ର ସର୍ବକାଳୀନ ହିଟ୍ ଯୋଡ଼ି ଭାବେ ଦର୍ଶକଙ୍କର ଭରପୁର ମନୋରଞ୍ଜନ କରିବା ସହ ପ୍ରଯୋଜକଙ୍କୁ ସଫଳତା ଦେଇଛନ୍ତି। ଓଡ଼ିଆ ଚଳଚ୍ଚିତ୍ର ଜଗତର ସେ ଥିଲେ ଚିରସବୁଜ ନାୟକ। ଲମ୍ବା ସମୟ ଧରି ଓଡ଼ିଆ ଚଳଚ୍ଚିତ୍ର ଜଗତକୁ ପରିପୁଷ୍ଟ କରିବାରେ ତାଙ୍କର ଯୋଗଦାନ ଅତୁଳନୀୟ। ନିଖୁଣ ଓ ଜୀବନ୍ତ ଅଭିନୟ ତାଙ୍କୁ ଘରେ ଘରେ ଲୋକପ୍ରିୟ କରାଇଥିଲା। ଓଡ଼ିଆ ସିନେ ଜଗତର ଜଣେ ଯୋଗଜନ୍ମାଙ୍କର ଆଜି ଯେଉଁ ଶୂନ୍ୟସ୍ଥାନ ସୃଷ୍ଟି ହୋଇଛି, ତାହା ବାସ୍ତବରେ ଅପୂରଣୀୟ ରହିବ। ଦୀର୍ଘ ସମୟ ପାଇଁ ପ୍ରତିଟି ଓଡ଼ିଆଙ୍କ ମନରେ ହିଁ ସେ ରହିବେ।